ଆଜି ପବିତ୍ର ହେରାପଞ୍ଚମୀ। ଅଭିମାନିନୀ ମା ମହାଲକ୍ଷ୍ମୀ ଆଜି ରଥ ଭାଙ୍ଗିବା ଉପକ୍ରମ କରିବେ। ଏହି ଅବସରରେ ମହାଲକ୍ଷ୍ମୀ ବିଜେ କରିବେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର। ଅଭିମାନରେ ରଥଖଳାକୁ ଯାଇ ନନ୍ଦିଘୋଷ ରଥ ଭାଙ୍ଗିବେ। ଏହାପରେ ହେରା ଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ମହାଲକ୍ଷ୍ମୀ। ଏପଟେ ପାଗ ଅନୁକୂଳ ଥିବାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶରଧାବାଲିରେ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗିଛି।
ଜନ୍ମବେଦୀରେ ଲୀଳାଖେଳା କରୁଛନ୍ତି ମହାପ୍ରଭୁ। ଘୋଷଯାତ୍ରାର ଆଜି ପଞ୍ଚମ ଦିନ। ହେରାପଞ୍ଚମୀ ନୀତି ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ପାଳିଆ ମହାଜନ ମା ଲକ୍ଷ୍ମୀଙ୍କୁ ମାଜଣା କରିବା ସହିତ ପାଟଶାଢ଼ୀ, ଅଳଙ୍କାର ବେଶ କରିବା ପରେ ପୂଜାପଣ୍ଡା ସେବକ ପନ୍ତି ଭୋଗ କରିବେ। ଏହାପରେ ଘଣ୍ଟ ଘଣ୍ଟା ଛତା ପଟୁଆରରେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯିବେ। ଗୁଣ୍ଡିଚା ଘର ନିକଟରେ ନନ୍ଦିଘୋଷ ରଥରେ ବିଶେଷ ନୀତି ହେବ। ଅଭିମାନରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭାଙ୍ଗିବେ ମା ଲକ୍ଷ୍ମୀ। ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ମହାପ୍ରଭୁ ଜ୍ୱରରେ ପଡ଼ିଲେ, ଜ୍ୱରରେ ପଡ଼ି 15 ଦିନ ଅଣସରରେ ରହିଲେ। ତାପରେ ନ କହି କିଛି କଥାବାର୍ତ୍ତା ହେଇନାହାନ୍ତି। ହଠାତ୍ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ତେଣୁ ମାନ ରକ୍ଷା କରିବା ପାଇଁ ପଳେଇ ଆସିଲେ ଗୁଣ୍ଡିଚା ମନ୍ଦିର। ପୁଣି ସାଙ୍ଗରେ କାହାକୁ ନା ଭାଇ ଭଉଣୀକୁ ନେଇକି ଆସିଛନ୍ତି। ତେଣୁ ସାଧାରଣ ଭାବେ ପରିବାରକୁ ଯଦି ଲକ୍ଷ୍ୟ ଦେଖିବା, ତେଣୁ ପରିବାରର ନାରୀମାନଙ୍କର ଏଇଟା କ୍ରୋଧ ହେବାର କଥା। ତେଣୁ ମହାଲକ୍ଷ୍ମୀ କ୍ରୋଧ ହେଇଛନ୍ତି।
ଅଭିମାନ କରିଛନ୍ତି ରଥ ଭାଙ୍ଗିବା ପାଇଁ, ଭାଙ୍ଗିଦେଲା ପରେ ତାଙ୍କର ସେଇଟା ଇଏ ହେଇଯାଏ, ବହୁତ ଦୁଃଖରେ ଥାଆନ୍ତି, କଷ୍ଟ ଇଏ ଅନୁଭବ କରନ୍ତି। ସବୁ ସ୍ତ୍ରୀ ସ୍ୱାମୀ ଏମିତିଆ ମାନେ ସମ୍ପର୍କ ଭିତରେ ବି ଯେତେ ଅଭିମାନ କଲେ ବି ସମ୍ପର୍କଟା ଭଲ ରହେ। ନିଆଁ ସବୁ ଭଲ ଶାନ୍ତି ସୁଖ ସମସ୍ତଙ୍କୁ ଦିଅନ୍ତୁ ଭଗବାନ।
ନବଦିନାତ୍ମକ ଯାତ୍ରାରେ ଆସିଥିବା ଚତୁର୍ଦ୍ଧା ବିଗ୍ରହଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସକାଳୁ ପାଗ ଅନୁକୂଳ ଥିବାରୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଆଡ଼ପ ଅବଢ଼ା ସେବନ କରି ଭକ୍ତ କୋଟି ଜନ୍ମର ପୁଣ୍ୟ ଲାଭ କରିଥିବା କହିଛନ୍ତି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ବାହୁଡ଼ା ଯାତ୍ରା ପୂର୍ବରୁ ତିନି ରଥର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତାକାଲି ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ଏଥିପାଇଁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ତିନି ରଥର ଯାଞ୍ଚ କରାଯାଇଛି। ବୈଷୟିକ ଟିମ୍ ଓ ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ଟିମ୍ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥର ଯାଞ୍ଚ କରିଥିଲେ।
ଚତୁର୍ଦ୍ଧା ମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ସନ୍ଧ୍ୟାରେ ହେରାପଞ୍ଚମୀ ନୀତି ମଧ୍ୟ ଅନୁଷ୍ଠିତ ହେବ ଗୁଣ୍ଡିଚା ମନ୍ଦିର ପାଖରେ। ତେଣୁ ତାର ଯେଉଁ ବିଶିଷ୍ଟ ନୀତିକାନ୍ତି ଥାଏ, ତା ପାଇଁ ଆମେ ମନ୍ଦିର ପ୍ରଶାସନ ସହିତ ଯୋଗାଯୋଗରେ ଅଛୁ। ଯେମିତି ଠିକଣା ସମୟରେ ନୀତିକାନ୍ତି ହେବ, ସେଟା ଆମର ପ୍ରାଥମିକତା ଅଛି। ମନ୍ଦିର ପ୍ରଶାସନ ସହିତ ଯୋଗାଯୋଗରେ ରହି
ବହୁତ ସୁରୁଖୁରୁରେ ଭଲ ଭାବରେ ଦର୍ଶନ ମଧ୍ୟ କରୁଛନ୍ତି। କ'ଣ କ'ଣ ଷ୍ଟେପ୍ସ ଆମ ତରଫରୁ ବି ଆମେ ନେଇଛୁ, ସେଟା ମଧ୍ୟ ଆମେ ସରକାରଙ୍କୁ ମଧ୍ୟ ଆଜି ଜଣାଇବୁ। ନିଯୋଗମାନଙ୍କ ସାଙ୍ଗରେ, ସେବାୟତମାନଙ୍କ ସାଙ୍ଗରେ ମଧ୍ୟ ବିସ୍ତୃତ ଆଲୋଚନା ମଧ୍ୟ ଆଜି ରହିଛି।
RNB କହିବ କୋଉଠି ଜ୍ୟାକ୍ ଲଗେଇବାକୁ, ଆମେ ସେଇଠି ଜ୍ୟାକ୍ ଲଗେଇବୁ। ସେଇଟା ସେଫ୍ଟି ପାଇଁ ଲଗାଯାଏ, ବୈପ୍ଲେଟା ସେଫ୍ଟି ପାଇଁ ଲଗାଯାଏ। 2 ନମ୍ବର, 6 ନମ୍ବର ଆଉ ଆପଣଙ୍କର 11 ନମ୍ବରରେ ଲାଗିଛି ବଡ଼ଠାକୁର ରଥରେ।
ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାର ହେରାପଞ୍ଚମୀ ହେଉଛି ଏକ ଅନନ୍ୟ ପରମ୍ପରା। ଏଥିପାଇଁ ଶରଧାବାଲିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।